ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 21 ଅକ୍ଟୋବର, ସୋମବାର। ଚାଲନ୍ତୁ ଜାଣିବା ଦେଶ ବିଦେଶର 20ଟି ବଡ଼ ଖବର। ଯଦି ଏହି ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଆଜିର ପ୍ରଥମ ଖବର, 23ରେ ବାତ୍ୟା, 24ରେ ଲ୍ୟାଣ୍ଡଫଲ୍। ସମ୍ଭାବ୍ୟ ବାତ୍ୟାକୁ ନେଇ ଆସିଲା ବଡ଼ ଖବର। 23 ତାରିଖ ସୁଦ୍ଧା ବାତ୍ୟା ସମ୍ଭାବନା ନେଇ ସତର୍କ ସୂଚନା। ସମ୍ଭାବ୍ୟ ବାତ୍ୟା ଅକ୍ଟୋବର 24 ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବା ସମ୍ଭାବନା ରହିଛି। ଏନେଇ ଆଇଏମ୍ଡି ପକ୍ଷରୁ ସୂଚନା ଜାରି ହୋଇଛି। 22 ତାରିଖ ସକାଳ ସୁଦ୍ଧା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରଟି ଅବପାତରେ ପରିଣତ ହେବ। ତେବେ ଏହା 23 ସୁଦ୍ଧା ବାତ୍ୟାର ରୂପ ନେବ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ। ବାତ୍ୟା ରୂପ ନେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି 24ରେ ଉପକୂଳ ଛୁଇଁବ। ପରବର୍ତ୍ତୀ ଖବର, ସବୁ ତହସିଲ ଅଫିସରେ ରହିବ ରେଜିଷ୍ଟର, ମାର୍କ ଦେବେ ସାଧାରଣ ଜନତା। ରାଜସ୍ୱ ବିଭାଗ ଅଧିକାରୀଙ୍କ କାର୍ଯ୍ୟଦକ୍ଷତାକୁ ମୂଲ୍ୟାୟନ କରାଯିବ, ମାର୍କ ଦେବେ ସାଧାରଣ ଜନତା। ଝାରସୁଗୁଡ଼ାରେ ଗତକାଲି ଏଭଳି ବୟାନ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଝାରସୁଗୁଡ଼ାରେ ଜନଶୁଣାଣି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଜସ୍ୱ ମନ୍ତ୍ରୀ ଏପରି କହିଛନ୍ତି। ରାଜ୍ୟର ସବୁ ତହସିଲ ଅଫିସ, ସବ୍ ରେଜିଷ୍ଟର ଅଫିସ ଓ ରାଜସ୍ୱ ସେବା ଦିଆଯାଉଥିବା ସମସ୍ତ ଅଫିସରେ ରେଜିଷ୍ଟର ରହିବ ଏବଂ ଲୋକେ ଏଥିପାଇଁ ମାର୍କ ଦେବେ। ସେ ଆହୁରି କହିଛନ୍ତି, ଅଫିସକୁ ଆସୁଥିବା ସାଧାରଣ ଜନତା ଅଧିକାରୀଙ୍କୁ ମୋଟ 10ରୁ କେତେ ମାର୍କ ଦେବେ ସେମାନେ ନିଷ୍ପତ୍ତି ନେବେ। ଉଭୟ ଅଫଲାଇନ୍ ଓ ଅନଲାଇନରେ ଲୋକେ ଏପରି ମାର୍କ ଦେଇପାରିବା କଥା ସେ କହିଛନ୍ତି। ଆସିଲା ପରବର୍ତ୍ତୀ ଖବର, ଆଗାମୀ ବର୍ଷ ଓଡ଼ିଶାରେ ହେବ 5 ଲକ୍ଷ କୋଟିର ନିବେଶ। ଓଡ଼ିଶାରେ ବଡ଼ ନିବେଶ କରିବାକୁ ମୁମ୍ବାଇରେ ଶିଳ୍ପପତିଙ୍କୁ ଭେଟି ନିମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025ରେ ଯୋଗ ଦେବାକୁ ଶିଳ୍ପପତିମାନଙ୍କୁ ଭେଟି ଆଲୋଚନା କରିଛନ୍ତି। ଶିଳ୍ପ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଆଗକୁ ବେଙ୍ଗାଲୁରୁ, ହାଇଦ୍ରାବାଦ, ସିଙ୍ଗାପୁର ଓ ୟୁରୋପୀୟ ରାଷ୍ଟ୍ରରେ ଉତ୍କର୍ଷ ଓଡ଼ିଶା କନକ୍ଲେଭ ପାଇଁ ରୋଡ୍ ଶୋ ହେବ। ପରବର୍ତ୍ତୀ ଖବର, ଆଖିବୁଜା ଗୁଳିମାଡ଼, ତୀବ୍ର ଉତ୍ତେଜନା। ଦିଲ୍ଲୀର welcome ଅଞ୍ଚଳରେ ଆଖିବୁଜା ଗୁଳିମାଡ଼। ବ୍ୟକ୍ତିଗତ ଶତ୍ରୁତାରୁ 60ରୁ ଅଧିକ ରାଉଣ୍ଡ ଫାୟାରିଂ। ବାଲକୋନିରେ ବସିଥିବା ଯୁବତୀଙ୍କୁ ବାଜିଲା ଗୁଳି। ତୀବ୍ର ଉତ୍ତେଜନା, ପୋଲିସର ଛାନଭିନ ଆରମ୍ଭ। ପୁଣି ଅଶାନ୍ତ ହେଲାଣି ଦିଲ୍ଲୀ। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ, ଜଣେ ଆତଙ୍କୀ ନିପାତ। ଜାମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ସୁରକ୍ଷାକର୍ମୀଙ୍କ ଗୁଳିରେ ଜଣେ ଆତଙ୍କୀ ନିପାତ ହୋଇଥିବା ସୂଚନା ଆସିଛି। ଉତ୍ତରୀ କାଶ୍ମୀରର ଉରି ସେକ୍ଟରରେ କଣ୍ଟ୍ରୋଲ ଲାଇନ୍ ଦେଇ ଅନୁପ୍ରବେଶ କରୁଥିବା ବେଳେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆତଙ୍କୀ ଟଳି ପଡ଼ିଥିବା ସୂଚନା ରହିଛି। ତେବେ ନିପାତ ହୋଇଥିବା ଆତଙ୍କବାଦୀ ବିଦେଶର ବୋଲି ଜଣାପଡ଼ିଛି। ଏନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି, ଉତ୍ତର କାଶ୍ମୀରର ବରମୁଲା ଜିଲ୍ଲାର ଉରି ସେକ୍ଟରରେ ଅନୁପ୍ରବେଶ ଉଦ୍ୟମକୁ ଖଣ୍ଡନ କରିବା ପରେ ଜଣେ ଅଜ୍ଞାତ ଆତଙ୍କବାଦୀକୁ ସେନା ଦ୍ୱାରା ହତ୍ୟା କରାଯାଇଥିଲା। ଆତଙ୍କବାଦୀଙ୍କ ଅନୁପ୍ରବେଶ ସମ୍ପର୍କରେ ଆମେ ଗୁପ୍ତଚର ସୂଚନା ପାଇଛୁ। ପରବର୍ତ୍ତୀ ଖବର, ଶିମିଳିପାଳକୁ ଆସିବ ଦୁଇଟି ମହାବଳ ବାଘ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଶିମିଳିପାଳର ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ର ଯାଇଥିବା ଜଣାପଡ଼ିଛି। ଆସନ୍ତା ସପ୍ତାହ ମଧ୍ୟରେ ମହାରାଷ୍ଟ୍ରରୁ ଶିମିଳିପାଳକୁ ଦୁଇଟି ମହାବଳ ବାଘ ଅଣାଯିବ। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ, ଉପନିର୍ଦ୍ଦେଶକଙ୍କ ସହ ବନ୍ୟଜନ୍ତୁ ଡାକ୍ତରୀ ଦଳ ଏବଂ ତାଲିମପ୍ରାପ୍ତ ବନ କର୍ମଚାରୀ ଓ ଶିମିଳିପାଳର ରାପିଡ୍ ରେସ୍ପନ୍ସ ଟିମ୍କୁ ନେଇ ଗଠିତ ଏକ ଦଳ ମହାରାଷ୍ଟ୍ର ଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟ ବିଜେପି ସାଙ୍ଗଠନିକ ନିର୍ବାଚନ ପ୍ରସ୍ତୁତି। ନିର୍ବାଚନ ଅଧିକାରୀ ଭାବେ ନିଯୁକ୍ତ ହେଲେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ସହ ନିର୍ବାଚନ ଅଧିକାରୀ ଭାବେ 3 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ସାଂସଦ ସୁକାନ୍ତ ପାଣିଗ୍ରାହୀ, ଉପସଭାପତି ସୁକେଶ ଓରାମ ଏବଂ ସାଧାରଣ ସମ୍ପାଦକ ଯତୀନ ମହାନ୍ତିଙ୍କୁ ସହ ନିର୍ବାଚନ ଅଧିକାରୀ ଦାୟିତ୍ୱରେ ରହିଛନ୍ତି। ପରବର୍ତ୍ତୀ ଖବର, ବଣ୍ଡାଘାଟିର ପ୍ରଥମ ଝିଅ, ବାପା ରୋଷେୟା, ମା ଅଙ୍ଗନବାଡ଼ିରେ। ଓଏସ୍ ହେଲା ବଣ୍ଡାଘାଟିର ପ୍ରଥମ ଝିଅ। 2022ର ଓପିଏସ୍ସି ପରୀକ୍ଷାରେ କମାଲ କଲେ ବଣ୍ଡାଘାଟି ଝିଅ। ଓପିଏସ୍ସି ପରିଚାଳିତ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ପ୍ରଥମ ଥର ପାଇଁ କୃତକାର୍ଯ୍ୟ ହୋଇ ଅଞ୍ଚଳରେ ଇତିହାସ ରଚିଛନ୍ତି ବଣ୍ଡାଘାଟିର ବିନି ମୁଦୁଲି। ବିନିଙ୍କ ବାପା ଆଶ୍ରମ ବିଦ୍ୟାଳୟରେ ରୋଷେୟା, ମା ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରନ୍ତି। ପିଲାବେଳୁ ଜଣେ ଅଫିସର ହେବା ପାଇଁ ଇଚ୍ଛା ରଖିଥିବା ବିନିଙ୍କ ପାଇଁ ଅର୍ଥ ସାଜିଥିଲା ବାଧକ। ବଣ୍ଡାଘାଟିର ପ୍ରାଥମିକ ବିଦ୍ୟାଳୟରୁ ପାଠ ପଢ଼ିବା ଆରମ୍ଭ କରି କ୍ରମେ ନବୋଦୟ ସ୍କୁଲରେ ଆଡମିସନ୍ କରିଥିଲେ। ସେଇଠି ପାଠପଢ଼ା ପରେ ଘରେ ରହି ୟୁଟ୍ୟୁବରୁ ଶିଖିଥିଲେ ଓପିଏସ୍ସି ପାଇବାର ଫର୍ମୁଲା। କଠିନ ପରିଶ୍ରମ ଆଜି ତାଙ୍କୁ ଦେଇଛି ସଫଳତା।
ଆଗାମୀ ଦିନରେ ଲୋକଙ୍କ ସେବା ସହ ଅଞ୍ଚଳରେ ବିକାଶ ଉପରେ ପ୍ରାଧାନ୍ୟ ଦେବାକୁ ମନସ୍ଥ କରିଥିବା କହିଛନ୍ତି ବିନି। ପରବର୍ତ୍ତୀ ଖବର, ନିଯୁକ୍ତି ପାଇବେ ଏକ୍ସ ସର୍ଭିସମ୍ୟାନ୍, ରାଜ୍ୟ ସରକାର କଲେ ଅନୁମୋଦନ। ରାଜ୍ୟ ପୋଲିସ ଦେଇଥିବା ପ୍ରସ୍ତାବରେ ରାଜି ହେଲେ ସରକାର। ନିଯୁକ୍ତି ପାଇଁ ରାଜ୍ୟ ସରକାର ଦେଲେ ଅନୁମୋଦନ। 3009ଟି ଓଡ଼ିଶା ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ପୋଷ୍ଟରେ ନିଯୁକ୍ତି ପାଇବେ ଏକ୍ସ ସର୍ଭିସମ୍ୟାନ୍। ସିପାହୀରୁ କମାଣ୍ଡର ରାଙ୍କରେ ମିଳିବ ନିଯୁକ୍ତି। ଜେଲ୍, ଥାନା, ଫାଣ୍ଡି ଓ ବିଭିନ୍ନ ସମ୍ବେଦନଶୀଳ ଜାଗାରେ ହେବେ ମୁତୟନ। ଚୁକ୍ତିଭିତ୍ତିକ ନିୟୋଜିତ ହେବେ ଫୋର୍ସ। 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ପାଇବେ ସିପାହୀ। 80,550 ଟଙ୍କା ପାଇବେ କମାଣ୍ଡର। ଏକ ମାସ ଟ୍ରେନିଂ ପରେ ଏକ ବର୍ଷିଆ ଚୁକ୍ତିରେ ରହିବେ ଏକ୍ସ ସର୍ଭିସମ୍ୟାନ୍। ପରବର୍ତ୍ତୀ ଖବର, କ୍ରେତାଙ୍କ ସ୍ୱାର୍ଥ ରକ୍ଷା ପାଇଁ ବଡ଼ ପଦକ୍ଷେପ, ରେରା ବିଜ୍ଞପ୍ତିରେ ସଂଶୋଧନ। କ୍ରେତାଙ୍କ ସ୍ୱାର୍ଥ ରକ୍ଷା ଉଦ୍ଦେଶ୍ୟରେ ଗତ ଜୁଲାଇ 3ରେ ପ୍ରକାଶିତ ବିଜ୍ଞପ୍ତିରୁ ରେରା ସଂଶୋଧନ କରିଛି। ସଂଶୋଧିତ ବିଜ୍ଞପ୍ତିରେ କ୍ରେତା ସଂଘ ବା ଆଲ୍ଟି ଆସୋସିଏସନକୁ କ୍ଷମତାସୀନ କରାଯାଇଛି। ସଂଘକୁ ଦିଆଯାଇଛି ଅଧିକ ଗୁରୁତ୍ୱ। ପ୍ଲାନ୍ ଓ ସର୍ବସାଧାରଣ ଅଞ୍ଚଳ ସଂଘକୁ ହସ୍ତାନ୍ତର ହୋଇଛି ବୋଲି ସଂଘର ସ୍ୱୀକୃତି ପତ୍ର ପ୍ରମୋଟର ଦାଖଲ କରିବ, ନଚେତ୍ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ପ୍ରମାଣପତ୍ର ମିଳିବ ନାହିଁ। ସେହିପରି ସଂଶୋଧିତ ବିଜ୍ଞପ୍ତିରେ ଆଉ ଏକ ବଡ଼ ପରିବର୍ତ୍ତନ ହୋଇଛି। ଏଣିକି 5 ବର୍ଷ ଯାଏଁ ଜମା ରହିବ ପ୍ରକଳ୍ପ ମୂଲ୍ୟର 1%, ଯାହାକୁ ମରାମତି ପାଇଁ ଖର୍ଚ୍ଚ କରାଯିବ। ପରବର୍ତ୍ତୀ ଖବର, ପୁରୀରେ କାର୍ତ୍ତିକ ବ୍ରତ କରିବାକୁ ଆସିଥିବା ହବିଷ୍ୟାଳି ମାମାନଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରତ ସରଞ୍ଜାମ ପ୍ରଦାନ କରିଛନ୍ତି। ଏଥିରେ ଶାଢ଼ୀ, ଚଦର, ଉତ୍ତରୀୟ, ରାଇ ଦାମୋଦର ବ୍ରତ ବହି, ଶୁଖିଲି ମହାପ୍ରସାଦ ଆଦି ରହିଛି। ପ୍ରାୟ 3000 ହବିଷ୍ୟାଳି ମାଙ୍କ ପାଇଁ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ହବିଷ୍ୟାଳି ମାମାନଙ୍କୁ ଦଣ୍ଡବତ ହୋଇ ଆଶୀର୍ବାଦ କାମନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏସବୁ ପ୍ରଦାନ କରି ନିଜର ମାଙ୍କୁ ଦେବା ପରି ମୁଁ ଅନୁଭବ କରିଛି। ଆପଣମାନେ ସମସ୍ତେ ଏହାକୁ ବ୍ରତ ପାଳନ ବେଳେ ବ୍ୟବହାର କରିବେ। ପରବର୍ତ୍ତୀ ଖବର, କଳାବଜାରୀ ଉପରେ କଡ଼ା ନଜର। ସମ୍ଭାବ୍ୟ ବାତ୍ୟାକୁ ନେଇ ଅତ୍ୟାବଶ୍ୟକୀୟ ସାମଗ୍ରୀ ହୋଇପାରେ କଳାବଜାରୀ, କଡ଼ା ନଜର ରଖିବାକୁ ଯୋଗାଣ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏହାକୁ ନଜରରେ ରଖି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହା ଉପରେ କଡ଼ା ନଜର ରଖିବାକୁ ଆଦେଶ ଦେଇଛନ୍ତି। ସେ କହିଛନ୍ତି କି ବାତ୍ୟାକୁ ନେଇ ଯଦି କୌଣସି ବ୍ୟବସାୟୀ ଚଢ଼ା ଦରରେ ଅତ୍ୟାବଶ୍ୟକୀୟ ସାମଗ୍ରୀ ବୃଦ୍ଧି କରନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବାତ୍ୟାକୁ ନେଇ ସ୍ଥିତି ସ୍ପଷ୍ଟ ହୋଇନଥିବା ବେଳେ ଲୋକଙ୍କ ଭିତରେ ଛନକା ଫସିଛି। ଏଣୁ ଲୋକମାନେ ଅତି ଆବଶ୍ୟକୀୟ ସାମଗ୍ରୀ ଆବଶ୍ୟକତା ଠାରୁ ଅଧିକ କିଣିବାକୁ ବଜାରକୁ ଆସୁଛନ୍ତି। ଏହାର ସୁଯୋଗ ନେଇ ବ୍ୟବସାୟୀମାନେ ଅତ୍ୟାବଶ୍ୟକୀୟ ସାମଗ୍ରୀର କଳାବଜାରୀ କରିପାରନ୍ତି। ଏହାକୁ ନଜରରେ ରଖି ରାଜ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏହା ଉପରେ କଡ଼ା ନଜର ରଖିବାକୁ ଆଦେଶ ଦେଇଛନ୍ତି। ସେ କହିଛନ୍ତି କି ବାତ୍ୟାକୁ ନେଇ ଯଦି କୌଣସି ବ୍ୟବସାୟୀ ଚଢ଼ା ଦରରେ ସାମଗ୍ରୀ ବିକ୍ରି କରନ୍ତି, ତେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ପଦ୍ମନାଭ ସ୍ୱାମୀ ମନ୍ଦିରରୁ ଦାମୀ ବାସନ ଚୋରି, ହରିୟାଣାରେ ଧରାପଡ଼ିଲେ 4 ଅଭିଯୁକ୍ତ। କେରଳ ପ୍ରସିଦ୍ଧ ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିରରେ ବ୍ରୋଞ୍ଜ ପାତ୍ର ଚୋରି କରିବା ଅଭିଯୋଗରେ ହରିୟାଣାରୁ 4 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ପୋଲିସ ରବିବାର ସୂଚନା ଦେଇଛି। ସ୍ଥାନୀୟ ଭାଷାରେ ଉରୁଲି କୁହାଯାଉଥିବା ପାରମ୍ପରିକ ବାସନର ଉପଯୋଗ ପ୍ରାଚୀନ ମନ୍ଦିରରେ ପୂଜା ଓ ଅନୁଷ୍ଠାନ ପାଇଁ କରାଯାଉଥିଲା। ପୋଲିସ ଅଭିଯୁକ୍ତଙ୍କୁ ଚିହ୍ନଟ କରିନେଇଛି ଓ ହରିୟାଣା ପୋଲିସର ସହଯୋଗରୁ ତାଙ୍କୁ କଷ୍ଟଡିରେ ନିଆଯାଇଛି, କିନ୍ତୁ ସେ ଅଧିକ ସୂଚନା ଦେଇନାହାନ୍ତି। ପୋଲିସ ଅଧିକାରୀ କହିଛନ୍ତି, ଅଭିଯୁକ୍ତଙ୍କ ଭିତରେ ଜଣେ ଡାକ୍ତର ଅଛନ୍ତି, ଯାହାଙ୍କ ପାଖରେ ଅଷ୍ଟ୍ରେଲିଆର ନାଗରିକତା ରହିଛି। ଗତ ସପ୍ତାହରେ ତାଙ୍କ ସହ 2ରୁ 3 ଜଣ ମହିଳା ଦରଗାକୁ ଯାଇ ପ୍ରାର୍ଥନା କରିଥିଲେ। ଏହି ଅପରାଧ ଗୁରୁବାର ହୋଇଥିଲା। ପରବର୍ତ୍ତୀ ଖବର, ପରାଜୟ ପରେ ଟିମ୍ ଇଣ୍ଡିଆରେ ପରିବର୍ତ୍ତନ, ଫେରିଲେ ୱାଶିଂଟନ ସୁନ୍ଦର। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 8 ୱିକେଟରେ ଲଜ୍ଜାଜନକ ଭାବେ ପରାସ୍ତ ହୋଇଛି। ଏହି ପରାଜୟ ପରେ ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆରେ କେତେକ ପରିବର୍ତ୍ତନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ ଷ୍ଟାର ଅଲରାଉଣ୍ଡର ୱାଶିଂଟନ ସୁନ୍ଦରଙ୍କୁ ଦ୍ୱିତୀୟ ଟେଷ୍ଟ ପାଇଁ ଟିମ୍ ଇଣ୍ଡିଆରେ ସାମିଲ କରାଯାଇଛି। ବେଙ୍ଗାଲୁରୁରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ପରାଜୟର କିଛି ସମୟ ପରେ ୱାଶିଂଟନ ସୁନ୍ଦର ଟିମ୍ ଇଣ୍ଡିଆରେ ଯୋଗ ଦେଇଥିବା ସୂଚନା ମିଳିଛି। ତେବେ ସୁନ୍ଦରଙ୍କୁ ଟିମ୍ ଇଣ୍ଡିଆରେ ସାମିଲ କରିବା ନେଇ ବିସିସିଆଇ ପକ୍ଷରୁ କୌଣସି ଆନୁଷ୍ଠାନିକ ସୂଚନା ଦିଆଯାଇ ନାହିଁ। ଆସିଲା ପରବର୍ତ୍ତୀ ଖବର, ସ୍କୁଲ ପାଚେରୀ ନିକଟରେ ବିସ୍ଫୋରଣ। ରୋହିଣୀ ପ୍ରଶାନ୍ତ ବିହାର ଅଞ୍ଚଳରେ ଥିବା ସିଆରପିଏଫ୍ ସ୍କୁଲ ନିକଟରେ ହୋଇଛି ବିସ୍ଫୋରଣ। ସ୍କୁଲର ପାଚେରୀ ନିକଟରେ ଘଟିଛି ବିସ୍ଫୋରଣ। ବିସ୍ଫୋରଣ ଖବର ପାଇବା ପରେ ପୋଲିସ ଓ ଏଫଏସଏଲ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ତଦନ୍ତ ଆରମ୍ଭ ହୋଇଛି। Dog squad, anti terror unit ସହ ଏନ୍ଏସ୍ଜି କମାଣ୍ଡୋ ଆସି ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। କିନ୍ତୁ ଆଶ୍ୱସ୍ତିର ଖବର ହେଉଛି, ବିସ୍ଫୋରଣରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ରୋହିଣୀ ଡିସିପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଜଣେ ପ୍ରତ୍ୟକ୍ଷଦର୍ଶୀ ବିସ୍ଫୋରଣ ସମୟର ଭିଡ଼ିଓ ପୋଲିସକୁ ହସ୍ତାନ୍ତର କରିଛନ୍ତି। ବିସ୍ଫୋରଣର ତୀବ୍ର ଅତି ଉଚ୍ଚ କ୍ଷମତା ସମ୍ପନ୍ନ ଥିବାରୁ ବୋମା ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି। ପୋଲିସର ସ୍ପେଶାଲ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବିସ୍ଫୋରଣର ତୀବ୍ରତା ଏତେ ଜୋରଦାର ଥିଲା ଯେ ଆଖପାଖରେ ଥିବା ଗାଡ଼ିଗୁଡ଼ିକର କାଚ ଭାଙ୍ଗି ଯାଇଛି। ଅନେକ ଦୋକାନ କ୍ଷତିଗ୍ରସ୍ତ ହୋଇଛି। ସିଆରପିଏଫ୍ ସ୍କୁଲ ନିକଟରେ କିଛି ଦୋକାନ ଥିବାରୁ ଏଥିରୁ ସିଲିଣ୍ଡର ବ୍ଲାଷ୍ଟ ହୋଇଥିବା ମଧ୍ୟ ସନ୍ଦେହ କରାଯାଇଛି। ପରବର୍ତ୍ତୀ ଖବର, କାଶ୍ମୀର ମାରାଥନରେ 2 ଘଣ୍ଟାରେ 21 କିଲୋମିଟର ଦୌଡ଼ିଲେ ଉମର ଅବଦୁଲ୍ଲା। ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ରବିବାର କାଶ୍ମୀର ମାରାଥନକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ 13 ଦେଶର 2000ରୁ ଅଧିକ ଆଥଲେଟ୍ ଭାଗ ନେଇଥିଲେ। ଏହା ଘାଟିରେ ଆୟୋଜିତ ପ୍ରଥମ ଅନ୍ତରାଷ୍ଟ୍ରୀୟ ଆଥଲେଟିକ୍ କାର୍ଯ୍ୟକ୍ରମ ଥିଲା। 54 ବର୍ଷୀୟ ଉମର ପରେ ମାରାଥନରେ ଭାଗ ନେଇଥିଲେ ଏବଂ 2 ଘଣ୍ଟା ଭିତରେ ହାଫ୍ ମାରାଥନ 21 କିଲୋମିଟର ପୂରା କରିଛନ୍ତି। ବଲିଉଡ ଅଭିନେତା ସୁନୀଲ ସେଟ୍ଟୀ ବି ପତାକା ଦେଖାଇ ସମାରୋହରେ ଅବଦୁଲ୍ଲାଙ୍କ ସହ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଅବଦୁଲ୍ଲା ଟ୍ୱିଟ୍ କରିଛନ୍ତି କି ସେ ବିନା କୌଣସି ପ୍ରଶିକ୍ଷଣ କିମ୍ବା ଯୋଜନାରେ ଦୌଡ଼ି ଭାଗ ନେଇଥିଲେ ଏବଂ 5 ଘଣ୍ଟା 54 ମିନିଟ୍ ପ୍ରତି କିଲୋମିଟର ଗତିରେ ହାଫ୍ ମାରାଥନ ପୂରା କରିଛନ୍ତି। ଉମର ଅବଦୁଲ୍ଲା କହିଛନ୍ତି କି ମୁଁ ନିଜ ଜୀବନରେ କେବେ ବି 13 କିଲୋମିଟରରୁ ଅଧିକ ଦୌଡ଼ି ନାହିଁ ଏବଂ ତାହା ବି କେବଳ ଗୋଟିଏ ଥର।